ବିଜୁ ମହିଳା ଜନତା ଦଳ ପକ୍ଷରୁ ଦରଦାମ ବୃଦ୍ଧିକୁ ନେଇ ବିକ୍ଷୋଭ। କେନ୍ଦୁଝର, ହୁ ହୁ ହୋଇ ତୈଳ ସାମଗ୍ରୀର ଦର ବୃଦ୍ଧି ପାଉଥିବାରୁ ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି ବିଜେଡି ମହିଳା। କେନ୍ଦୁଝର ସଦର ମହିଳା ବିଜୁ ଜନତା ଦଳ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରାଯାଇଥିଲା। ବିଜେଡିର ମହିଳା କର୍ମୀମାନେ ମୁଣ୍ଡରେ ସିଲିଣ୍ଡର ଗ୍ୟାସକୁ ଧରି ରାଲିରେ ଯୋଗ ଦେଇଥିଲେ। କେନ୍ଦ୍ର ସରକାର ଦରଦାମକୁ ନିୟନ୍ତ୍ରଣରେ ରଖିପାରୁନାହାନ୍ତି ବୋଲି ଅଭିଯୋଗ କରିଥିଲେ ଆନ୍ଦୋଳନକାରୀ। କେନ୍ଦୁଝର ସହର କାଲିପଡ଼ିଆଠାରୁ ଏକ ରାଲିରେ ବାହାରି ମହିଳା କର୍ମୀମାନେ ଜିଲ୍ଲାପାଳଙ୍କ ଅଫିସ ଆଗରେ ପହଞ୍ଚିଥିଲେ। ଅଘଟଣକୁ ଆଖି ଆଗରେ ରଖି ପୋଲିସ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲା।
ମ୍ୟାଡ଼ାମ୍, ଆଜିକାର ଯେଉଁ ରାଲି ହେଲା, ତାର ଆଭିମୁଖ୍ୟ ଆଉ କ'ଣ କହିବେ କେନ୍ଦ୍ର ସରକାର ପ୍ରତି ଆପଣ?
ଆଜି ସଦର ନିର୍ବାଚନ ମଣ୍ଡଳୀ କେନ୍ଦୁଝରର ମା ମାଉସୀମାନେ, ଭଉଣୀମାନେ, ବିଜୁ ମହିଳା ଜନତା ଦଳ ଆଜି ରାଜରାସ୍ତାରେ ଓହ୍ଲେଇଛି। ଆମେ ଆଜି ପ୍ରତିବାଦ କରୁଛୁ କେନ୍ଦ୍ର ସରକାରଙ୍କୁ ଯେ ଅହେତୁକ ଭାବରେ ତେଲ, ଇନ୍ଧନ, ପେଟ୍ରୋଲ, ଡିଜେଲ, ପ୍ରତ୍ୟେକଟି ଅତ୍ୟାବଶ୍ୟକ ଜିନିଷର ସେ ଯେଉଁ ଅହେତୁକ ଭାବରେ ଦର ବୃଦ୍ଧି କରିଚାଲିଛନ୍ତି, ଏହା ଗୋଟେ ସାଧାରଣ ବର୍ଗର ଲୋକ, ଗୋଟେ ଗରିବ ଶ୍ରେଣୀର ଲୋକର ଅଣ୍ଟା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଛି। ଏହାର ସିଧାସଳଖ ପ୍ରଭାବ ଗୋଟେ ଗରିବ ଘରର ହାଣ୍ଡିଶାଳ ଉପରେ ପଡ଼ୁଛି। ତ ଏହିଭଳି ଭାବରେ ଯଦି ଦର ବୃଦ୍ଧି ଚାଲୁ ରହିବ, ତେବେ ଗୋଟେ ସାଧାରଣ ବର୍ଗର ଲୋକ କିପରି ଭାବରେ ଚଳିବ? ଆମର ଯେଉଁ କଷ୍ଟ, ଆମ ଦୁଃଖ କେନ୍ଦ୍ର ସରକାର ବୋଧେ ଦେଖିପାରୁନାହିଁ କି ଜାଣିପାରୁନାହିଁ। ତେଣୁ ତାକୁ କେନ୍ଦ୍ର କରି ଆଜି ମହିଳା ଜନତା ଦଳ ଆମ କେନ୍ଦୁଝରର ଆମେ ଏକତ୍ରିତ ହୋଇଛୁ, ଆମେ ପ୍ରତିବାଦ କରୁଛୁ। ଆମେ ଗୋଟେ ମେମୋରାଣ୍ଡମ୍ ମଧ୍ୟ କଲେକ୍ଟରଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ପଠେଇଛୁ ଏବଂ ଆମର ଦାବି ହେଉଛି କି ଏ ଦରକୁ ସେ ନିୟନ୍ତ୍ରଣ କରନ୍ତୁ ଏବଂ ଯଦି ଆମର ଦାବି କାଳକ୍ରମେ ଯଦି ପୂରଣ ନ ହୁଏ, ତେବେ ଆମର ଏଇ ଯେଉଁ ପ୍ରତିବାଦ ଆହୁରି ତୀବ୍ରତର ହେବ ଏବଂ ବହୁ ସଂଖ୍ୟାରେ ମା ଭଉଣୀମାନେ ସବୁ ଆହୁରି ଏକାଠି ହୋଇକି ପୁଣି ରାଜରାସ୍ତାକୁ ଓହ୍ଲାଇବେ।
ଦର ବୃଦ୍ଧିକୁ ନେଇକି ଆଗାମୀ ଦିନରେ ପାର୍ଲାମେଣ୍ଟରେ ବିଜୁ ଜନତା ଦଳ ସାଂସଦମାନଙ୍କର କ'ଣ ଆଭିମୁଖ୍ୟ ରହିବ?
ନିହାତି ଭାବରେ ବିଜୁ ଜନତା ଦଳର ତ କେବଳ ଆଜି ନୁହଁ, ଆମେ ବିଗତ ଦିନରୁ ଏଇ ଜିନିଷକୁ ଆମେ ସଦାବେଳେ ଅପୋଜ କରିଛୁ। କିନ୍ତୁ କେନ୍ଦ୍ର ସରକାରଙ୍କର କ'ଣ ପାଇଁ ଆଖି ଖୋଲି ପାରୁନାହିଁ, ସେଇଟା ଆମେ ଜାଣୁନୁ। କୌଣସି ଜାଗାରେ ଯେତେବେଳେ ତାଙ୍କୁ ଉତ୍ତର ଦେବାକୁ ଥାଏ, ସେମାନେ ଉତ୍ତର ଦିଅନ୍ତିନି, ପାଟି ଚୁପ୍ କରି ରହିଯାଆନ୍ତି। ତେଣୁ ଆମ ତ ଦାବି ଆଜିରୁ ନୁହେଁ, ଆଗରୁ ରହିଛି, କିନ୍ତୁ କେନ୍ଦ୍ର ସରକାର କ'ଣ ପାଇଁ ଆଖି ବନ୍ଦ କରି ରହିଛି, ସେ କଥା ଆମେ ଜାଣିପାରୁନାହୁଁ। Thank you.
ଆଜି ସଦର ନିର୍ବାଚନ ମଣ୍ଡଳୀର ଶତାଧିକ ମହିଳା ଆମେ ଏକତ୍ରିତ ହୋଇଥିଲୁ ବିଜୁ ମହିଳା ଜନତା ଦଳ ତରଫରୁ। ତ ବର୍ତ୍ତମାନ ଯେଉଁ ତେଲ ଦର, ଗ୍ୟାସ୍ ଦର, ରନ୍ଧନ ଗ୍ୟାସ୍ ଦର, ପେଟ୍ରୋଲ ଡିଜେଲ ଦର ଯେଉଁ ଅହେତୁକ ପରିମାଣରେ ବୃଦ୍ଧି ହେଇଛି, ତାର ପ୍ରତିବାଦ ନେଇକି ଏକ ମେମୋରାଣ୍ଡମ୍ ଲେଖିକି ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମର କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀଙ୍କ ନିକଟକୁ ତାକୁ ପଠେଇଛୁ। ତ ଆମର ଅଭିଯୋଗ ହେଉଛି ଯେ ଯେଉଁ ସରକାର ଆମକୁ ଯେଉଁ କଥା ଦେଇଥିଲେ କି ପ୍ରତ୍ୟେକ ରୋଷେଇ ଘରେ ରନ୍ଧନ ଗ୍ୟାସ୍ ପହଞ୍ଚିବ ଆଉ ମାଆମାନଙ୍କୁ ଧୂଆଁ ଭିତରେ ଘାଣ୍ଟି ହେବାକୁ ପଡ଼ିବ ନାହିଁ, କିନ୍ତୁ ବର୍ତ୍ତମାନ ଥରେ ଥରେ ତ ଉଜ୍ଜଳା ଗ୍ୟାସ୍ ଯୋଜନା ମାଧ୍ୟମରେ ଗ୍ୟାସ୍ ସିଲିଣ୍ଡର ପାଇଗଲେ, କିନ୍ତୁ ତାକୁ ପୁଣି ଫିଲ୍ଅପ୍ କରିବାଟା ପ୍ରତ୍ୟେକ ପରିବାର ବର୍ଗଙ୍କ ପାଇଁ ବହୁତ କଷ୍ଟ ହେଉଛି। ବିଶେଷ କରି ଗରିବ, ସାଧାରଣ ଖଟିଖିଆ ମଜୁରିଆ ଲୋକଙ୍କ ପାଇଁ ଇଏ ଏକ କଷ୍ଟସାଧ୍ୟ ବ୍ୟାପାର ହୋଇପଡ଼ିଛି। ତେଣୁ ତାରି ପ୍ରତିବାଦରେ ଆପଣମାନେ ଦେଖନ୍ତୁ, ଖାଇବା ତେଲ ଯେଉଁଟା ଆମେ 60-70 ଟଙ୍କା ଲିଟରରେ ପାଉଥିଲୁ, 80 ଟଙ୍କା ଲିଟରରେ ପାଉଥିଲୁ, ସିଏ ବର୍ତ୍ତମାନ 200 ଟଙ୍କା ଲିଟର ପ୍ରତି ହେଇଯାଇଛି। ତେଣୁ ଆମମାନଙ୍କୁ ବହୁତ କଷ୍ଟ ହେଉଛି, ବିଶେଷ କରି ମାଆମାନଙ୍କୁ ପରିବାରରେ। ଏବଂ ପେଟ୍ରୋଲ ଡିଜେଲ ଦର ଯେଉଁଟା 2 ବର୍ଷ ତଳେ 60, 62, 65 ଟଙ୍କା ଭିତରେ ଯାହାର ଲିଟର ଥିଲା, ସିଏ ବର୍ତ୍ତମାନ 105 ଟଙ୍କା, 10 ଟଙ୍କା ଉପରେ ହେଲାଣି। ତେଣୁ ୟାକୁ ପ୍ରତିବାଦ କରୁଛୁ। ଆମେ କେନ୍ଦ୍ର ସରକାରଙ୍କ ପାଖରେ ଏହି ଅଭିଯୋଗ କରୁଛୁ ଯେ ଏଇ ଯେଉଁ ପେଟ୍ରୋଲ, ଡିଜେଲ, ଖାଇବା ତେଲ ହେଉ ବା ଯେକୌଣସି ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଟା ସବୁଦିନିଆ ପରିବାରରେ ଚଳେ, ଯାହାର ଆବଶ୍ୟକତା ରହିଛି, ସେ ଦରକୁ କେମିତି ନିୟନ୍ତ୍ରଣ କରାଯାଉ ଏବଂ ଆମକୁ ସୁରୁଖୁରୁରେ ଚଳିବା ପାଇଁ ଦିଆଯାଉ।